18 ଘଣ୍ଟା ପରେ ମିଳିଲା ଡ୍ରେନରେ ଭାସି ଯାଇଥିବା ଛାତ୍ରଙ୍କ ମୃତଦେହ। ବହୁ ଖୋଜାଖୋଜି ପରେ ଡୁମଡୁମା ପଞ୍ଚସଖା ନଗର ଡ୍ରେନ୍ରୁ ମିଳିଲା ଛାତ୍ରଙ୍କ ମୃତଦେହ। ଗତକାଲି ଟ୍ୟୁସନ ଯିବା ବେଳେ ଡ୍ରେନରେ ଭାସି ଯାଇଥିଲେ 15 ବର୍ଷୀୟ ନାବାଳକ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ମିଛ ସତ ପରୀକ୍ଷା ପାଇଁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ବିଦ୍ୟାଭାରତୀଙ୍କୁ ଆଣିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଡିଏଫ୍ଓ ରୋଷେୟା ମନ୍ମଥ କୁମ୍ଭଙ୍କ ହୋଇସାରିଛି ଲାଇ ଡିଟେକ୍ସନ ଟେଷ୍ଟ। ଆଜିଠୁ ଉପନିର୍ବାଚନ ପାଇଁ ପ୍ରଚାରରେ କମ୍ପିବ ପିପିଲି। କୋଭିଡ ଗାଇଡଲାଇନ ଭିତରେ ମାତ୍ର 7 ଦିନ ହୋଇପାରିବ ନିର୍ବାଚନ ପ୍ରଚାର। ଆସନ୍ତା 30ରେ ହେବ ଭୋଟ ଗ୍ରହଣ। ପଞ୍ଚାୟତ ସ୍ତରରେ ଭୋଟ ହାତେଇବା ପାଇଁ ଡେରା ପକାଇଲେଣି ରାଜନୈତିକ ଦଳ। ଆଜି ଶପଥ ନେବେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି। ଆଜି ରାଜଭବନରେ ଶପଥ ଗ୍ରହଣ ସମାବେଶ ଅନୁଷ୍ଠିତ ହେବ। କାଲି ବିଧାୟକ ଦଳ ବୈଠକରେ ସର୍ବସମ୍ମତି କ୍ରମେ ନେତା ନିର୍ବାଚିତ ହୋଇଥିଲେ ଚନ୍ନି। ବଙ୍ଗୋପସାଗରରେ ପଛକୁ ପଛ ଆଉ ଦୁଇଟି ଲଘୁଚାପ। ମାସର ଶେଷ ସପ୍ତାହରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ହୀରାକୁଦରେ ଖୋଲିଲା ଆଉ ତିନୋଟି ଗେଟ୍। ଟୋଟାଲ 7 ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ।